ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ କ୍ଷିତି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାନୁ ବହୁତ ଭଲ୍ କରି ଥିବେ। ଏବେ ଗୋଟେ ବ୍ଲଗ୍ଟେ ମୁଇଁ ଏଣ୍ଡ କଲି, ଆଉ ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରୁଛେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାନ 11:30। ତ ଆଜି ବୁଧବାର, ତ ଆମର ଘରକେ ଆଇଛେ ଅଣ୍ଡା ଆଉ ଚିକେନ୍। ତ ଚିକେନ୍ ବିରିୟାନୀ ବନବା, ଅଣ୍ଡା ବିରିୟାନୀ ବନବା। ଆଉ ମମ୍ ତ ନାଇଁନ, ହେଥିଲାଗି ସାଦା ନାଇଁ ବନଉ ଆମେ। ଆଉ ତା ସାଙ୍ଗେ ବନବା ଦହି ରାଇତା ଆଉ ଚିକେନ୍ କଷା। ତ ମୁଇଁ ବିରିୟାନୀ ବନେଇ ସାରିଲିନ, ଆଉ ବବି ବନଉଛନ୍ ଚିକେନ୍ କଷା ଆଉ ଚିକେନ୍ ବିରିୟାନୀ। ଆଉ ତାପରେ ଆମେ ଦହି ରାଇତା ବନାମୁ। ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ବବି କାଣା କରୁଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍ ଅଣ୍ଡା ବିରିୟାନୀ, ତାର ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ। ଏଇଟା ବନୁଛେ ଚିକେନ୍ କଷା, ଅଧା ହେଇଛେ, ଆଉ ଟିକେ ହେବା। ଚିକେନ୍ର ବିରିୟାନୀ ଏଇଟା। ଖାଲି ଦହି ରାଇତା ବନାବାର। ଗୋଟେ ଡେକ୍ଚିରେ ଲିଟରେ ପାଣି ନେମା ଆଉ ସେଟାକେ ଫୁଟାମା। ସେଥିରେ ଡାଲିମ ଫୁଲ, ଷ୍ଟାର ପୁଲାଉ କା ଫୁଲ ଯେନ୍ଟା, ତାପରେ ବଡ଼ ଇଲାଇଚି, ସାନ ଇଲାଇଚି, ସେଟା ମାନେ ସବୁ ଆଡ଼୍ କର୍ମା ଫ୍ଲେଭର୍ ଲାଗି। ସେଥିର୍ ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ତାପରେ ନୁନ୍ ଦେମା ଆଉ ରିଫାଇନ୍ ତେଲ 2 ଚାମଚ ଦେମା ଆଉ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଇଣ୍ଡିଆ ଗେଟ୍ ଯେନ୍ଟାକି ଆଗନୁ ଧୁଇକିନା ରଖିଥିମା, ସେଟିକେ ଦେମା। ଲିଟରେ ପାନିରେ ପ୍ରାୟ ପାଖାପାଖି 3 ପା ଚାଉଳ। ଇଣ୍ଡିଆ ଗେଟ୍ ଚାଉଳରେ ବିରିୟାନୀଟା ଆକ୍ଚୁଆଲି ବହୁତ ବଢ଼ିଆ ହେସି, ତାର ଫ୍ଲେଭରଟା ବହୁତ ବଢ଼ିଆ ହେସି। ଏବାଉଟ୍ 90% କୁକ୍ ହେଇଥିବା, ତାକେ ଛାନିଦେମା। ଷ୍ଟ୍ରେନର୍ରେ ଛାନଲା ପରେ ତାକେ କିଛି ସମୟ ଲାଗି ଏମିତି ଖୁଲା ଛାଡ଼ିଦେମା, ଯେମିତିକି ତାର ପାନିଟା ପୁରା ନିଥରି ଯିବା। କଡ଼େଇରେ ତେଲ ନେମା ଆଉ ସେଥିରେ ପିଆଜ ଟିକେ ଭାଜିଦେମା, ଲମ୍ବା ଲମ୍ବା ପିଆଜ। ତାକେ ପୁରା ଲାଲ ହେବାର୍ ଯେ ଭାଜମା, ଅଲଗା ରଖିଦେମା। ତାପରେ କଡ଼େଇରେ ତେଲ ଦେମା, ତାପରେ ଜିରା ଆଉ ତେଜପତ୍ର ଦୁଇଟା ଦେମା, ତାପରେ ଧନିଆ ପାଉଡ଼ର ଦେଇକିନା ତାକେ ଭଲ୍ କରି ମିଶେଇଦେମା। ତାପରେ ବିରିୟାନୀ ମସଲା ଦେଇକିନା ଭଲ୍ କରି ମିଶେଇଦେମା। ତାପରେ ଭାତକେ ଟିକେ ଟିକେ କରି ଆଡ଼୍ କର୍ମା ଆଉ ତାକେ ଭଲ୍ କରି ଘାଣ୍ଟି ଦେମା। ସବୁ ଭାତକେ ଟିକେ ଟିକେ ଦେଇକିନା ତାକେ ମଝି ମଝିରେ ଘାଣ୍ଟୁଥିମା। ତାପରେ ଅଣ୍ଡାକେ ଦେମା ଆଉ ଅରେଞ୍ଜ କଲର୍ ଟିକେ ଦେମା, ନୁନ୍ ଟିକେ ଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ବ୍ଲାକ୍ ପେପର୍ ଟିକେ ଦେମା ଆଉ ଭଲ୍ କରି ଘାଣ୍ଟି ଦେମା। ତାପରେ ଧନିଆ ପତ୍ର ଦେଇକିନା ଆମେ ଗାର୍ନିସିଂ କରିଦେମା। ରେଡ଼ି ହେଇଗଲା ଆମର୍ ଏଗ୍ ବିରିୟାନୀ। ବହୁତ ଟେଷ୍ଟି ଆଉ ୟମି ଲାଗୁଥିଲା। ଆପଣମାନେ ଏଇ ରେସିପି ଜରୁର ଟ୍ରାଏ କରି ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ପ୍ଲିଜ୍ କମେଣ୍ଟ କରବେ କାହାର ଏଗ୍ ବିରିୟାନୀ ଫେଭରେଟ୍ ଏ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ମୁଇଁ ମମ୍ ଲାଗି ଗୋଟେ ମସ୍ତ ମସ୍ତ ମାସ୍କ ଲଗାଉଛେଁ। ଟିକେ ଟାଇମ୍ ଲାଗବା। ହେଲା।
ୱାଓ, ବହୁତ ବଢ଼ିଆ, ପୁରା ଫ୍ରେଶ୍ ଲାଗଲା ଫ୍ରେଣ୍ଡସ୍। ଆପଣମାନେ ବି ଏଇଟା ଜରୁର ଟ୍ରାଏ କରି ଦେଖିବେ। ଆମ ଲିପି ଦେଖିଲେ କେନ୍ତେ କଲା ଯେ। ଆମେ ଦହି ରାଇତା ବନାମୁ। ଲିପି କାଣା କହୁଛେ ଶୁଣ, କାଣା କହ।
ଇଟା ସେ ମାଛ ଯେନ୍ଟା ମୁଇଁ ମଉନ ମେହେଲ ଦେଇଥିଲି।
ବଟରର ତାର ପେପରକେ ବାହାର କରିଦେଇଛେ ଆଉ ସେଟା ମୁହେଁ ଲଗେଇ ଦେଇଥିଲା, କହୁଛେ କି ଏଇଟା ମାସ୍କ ଏ। ଆଉ ତାପରେ କହୁଛେ, ମମ୍, ତୁମେ ବହୁତ ବଢ଼ିଆ ଦିଶୁଛ। ଦେଖୁନ୍, ଆମର ଲିପିର ନଟଖଟ ମସ୍ତି କରୁଛି। ତ ଫ୍ରେଣ୍ଡସ୍, ଆମର ଦହି ରାଇତା ବି ରେଡ଼ି, ଦେଖୁନ୍। ଲଞ୍ଚ ସରିଲାନ। ଆଜି ହେଇଥିଲା ଅଣ୍ଡା ବିରିୟାନୀ ଆଉ ଚିକେନ୍ ବିରିୟାନୀ। ତ ସଭେ ଆମେ ଖାଇ ପିଇ ସାରିଲୁନ ଆଉ କିଚେନ୍ ସଫା କରିକିନା ମୁଇଁ ଉପରେ ଆସିଲିନ। ତ ଖାନା ପରେ ଟିକେ ମିଠା ବି ହେଇଯାଏ, ଡେରି ମିଲ୍କ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଲଞ୍ଚ ସରିଲାନ କି ନି, ପ୍ଲିଜ୍ କମେଣ୍ଟ କରିକିନା କହିବେ। ଆଉ ଆଜି କାଣା ସ୍ପେଶାଲ୍ ବନେଇଥିଲେ ସେଟା ବି କମେଣ୍ଟ କରିବେ।
ହ୍ୟାଲୋ ଫ୍ରେଣ୍ଡ, ମୋର୍ ବାଲ୍ ବି କେନ୍ତା ଦିଶୁଛେ, ପ୍ଲିଜ୍ କମେଣ୍ଟ କରବେ, ଲାଇକ୍
ଇ ସିଜନ୍ରେ ଘରେ ଫାଷ୍ଟ ଚୁସ୍କି ବନିଥିଲା, ଯେନ୍ଟାକି ବାବୁ ବନେଇଥିଲା। ବହୁତ ବଢ଼ିଆ ଟେଷ୍ଟି ବନେଇଥିଲା। ଦେଖୁନ୍, ଭାଇ ବହେନ କେନ୍ତେ ଲାଗିଯାଇଛନ୍ ଚୁସ୍କି ବନାବାରେ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ପ୍ରେସ୍ କରିକି।
टेस्ट कैसा है?
बहुत अच्छा।
Thank you.
Babu first time ଏଇଟା ମୋର୍ ଲାଗି ଚୁସ୍କି ବନେଇ ଦଉଛେ। ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। Thank you ବେଟା ଚୁସ୍କି ଲାଗି। କିନ୍ତୁ ମୁଇଁ ଖାଇଲା ବେଲେ ସେଟା ପଡ଼ିଗଲା, ତ କିଛି ନାହିଁ, ସେ ଟିକେ ପାନି ଲେଖେ ପିଇଦେଲି। ବହୁତ ବଢ଼ିଆ ଟେଷ୍ଟି ଲାଗଲା। ଆଜିର ଭିଡ଼ିଓ ଆପଣମାନକେ ଯଦି ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆଉ କମେଣ୍ଟ ବି କରବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା। Bye bye.